ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ସିବିଆଇ। ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ଏହା ସହିତ ତାଲା ପୋଲିସ ଷ୍ଟେସନର ଏସ୍ଏଚ୍ଓ ଅଭିଜିତ ମଣ୍ଡଳଙ୍କୁ ମଧ୍ୟ ଗିରଫ କରାଯାଇଛି। ତଥ୍ୟ ପ୍ରମାଣ ନଷ୍ଟ ମାମଲାରେ ସିବିଆଇ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଥିଲେ ସନ୍ଦୀପ ଘୋଷ। ଆଉ ଏବେ ଏଫଆଇଆର୍ ବିଳମ୍ବ ପାଇଁ ଏସ୍ଏଚ୍ଓ ଅଭିଜିତ ମଣ୍ଡଳଙ୍କୁ ଗିରଫ କରାଯାଇଛି। ମାମଲାରେ ଗିରଫ ସଂଖ୍ୟା ବର୍ତ୍ତମାନ 3କୁ ବୃଦ୍ଧି ପାଇଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଗିରଫ କରାଯାଇଛି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିଛି ଏବଂ ଆମେ ଦେଖିଛେ ପ୍ରଥମରୁ ଏ ଘଟଣାକୁ ନେଇ ଅନେକ ରହସ୍ୟ ରହିଥିଲା ଏବଂ ଅନେକ ଆଶଙ୍କା ରହୁଥିଲା। କାରଣ ଯେଉଁଭଳି ଭାବରେ କଲେଜ କର୍ତ୍ତୃପକ୍ଷ ପ୍ରଥମେ ତ ହତ୍ୟା ଘଟଣାକୁ ବା ଦୁଷ୍କର୍ମ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରୁଥିଲେ, ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାତିରେ ଆନ୍ଦୋଳନ ହୋଇଥିଲା, ସେ ସମୟରେ ପୋଲିସର ଥିଲା ଢିଲା ସୁରକ୍ଷା ବ୍ୟବସ୍ଥା, ଯାହାଫଳରେ ଆନ୍ଦୋଳନକାରୀ ଅନାୟାସରେ ହସ୍ପିଟାଲ ଭିତରେ ପ୍ରବେଶ କରିଥିଲେ ଏବଂ ପ୍ରମାଣ ନଷ୍ଟ ମଧ୍ୟ କରିଥିଲେ। କାରଣ କ୍ରାଇମ୍ ସିନ୍ରେ ଯାହା ସବୁ ମହଜୁଦ ରହିବା କଥା ବା କ୍ରାଇମ୍ ସିନ୍, କ୍ରାଇମ୍ ଜାଗା ଯେତିକି ସୁରକ୍ଷିତ ରହିବା କଥା, ସେ ଜାଗା ସେତିକି ସୁରକ୍ଷିତ ରହିପାରିନଥିଲା ଏବଂ ଏହା ପଛରେ ମଧ୍ୟ ରହିଥିଲା ଷଡ଼ଯନ୍ତ୍ର। ତେଣୁ ଯେତେବେଳେ ସିବିଆଇ ତଦନ୍ତ କରୁଛି ଏବଂ ତଦନ୍ତ ଆଗକୁ ବଢ଼ୁଛି, ତା ସହିତ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରୁଛି ସିବିଆଇ, ଯାହାକୁ ଆଧାର କରି ବର୍ତ୍ତମାନ ଏମାନଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯାହାର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଗିରଫ କରିବ ସିବିଆଇ। ଏପଟେ ଆନ୍ଦୋଳନରତ।